ନମସ୍କାର, ମୁଁ ଶୁଭ୍ରାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ SSB blogs. ଏବେ ଆମେ ରେଡ଼ି ହେଇଛୁ ଗୋଟେ ନୂଆ ଜାଗା ବୁଲିବା ପାଇଁ। ମୋ ବ୍ୟାଗ୍ ରେଡ଼ି, ମୋ ଭାଇ ବି ରେଡ଼ି ମୋତେ ଛାଡ଼ିବା ପାଇଁ। ଷ୍ଟେସନକୁ ଯିବା ଚାଲନ୍ତୁ। ଷ୍ଟେସନ ପାଖରେ ଆମର ଶୁଭମ ବାବୁ ଆମକୁ ଅପେକ୍ଷା କରିଛନ୍ତି। ତେଣୁ ଘରେ ଆମର ସମସ୍ତଙ୍କୁ ବିଦାୟ ଦେଇ ବ୍ୟାଗ୍ ପତ୍ର ଧରି ପଳେଇବା। ସୋନୁ ଆଉ ମମିକି ଟାଟା କରିଦେବା। ଚାଲ ଯିବା। ଆମ ବୁଲେଟ୍ ଠିଆ ହେଇଛି ଆମକୁ ନେବା ପାଇଁ। ଚାଲନ୍ତୁ, ବସନ୍ତୁ, ଆସନ୍ତୁ। ଷ୍ଟେସନ ଭିତରେ ଆମର ଏଣ୍ଟ୍ରି ହେଇଯାଇଛି। ଷ୍ଟେସନରେ ଆମକୁ ୱେଟ୍ କରିବାକୁ ପଡ଼ିବ କିଛି ସମୟ। ତା ଭିତରେ ଶୁଭମ ବାବୁ ଆସିଯିବେ। ଏଇଠି ଶୁଭମ ବାବୁ ଆସିଗଲେଣି। ଆଉ ତା ସହିତ ଗୋବିନ୍ଦ ଆଉ ତୁଷାର ବାବୁଙ୍କୁ ବି ଏଣ୍ଟ୍ରି ହେଇଛି, ରୟାଲ ଏଣ୍ଟ୍ରି। ଆମେ ଚାରିଜଣ ଯାଉଛୁ। ଆମେ ସାଥିରେ ଯାଉଛନ୍ତି ଆଉ ତିନି ଜଣ ଭାଇମାନେ, କିନ୍ତୁ ଆମେ ତାଙ୍କୁ ଚିହ୍ନିନୁ। କିନ୍ତୁ ଟ୍ରେନରେ ଦେଖା ସାକ୍ଷାତ ହେଇ ଜଣା ଶୁଣା ହେଇଯିବୁ। ପଶୁ ପଶୁ ଆମକୁ ଦୁଇଟା ମା ଦେଇ ଦେଇଛନ୍ତି। ଆମେ ପିନ୍ଧିକି ରେଡ଼ି ହେଇଛୁ। ନ ପିନ୍ଧିଲେ 100ରୁ 500 ଯାଏଁ ଫାଇନ୍। ଏବେ ତ କୋରୋନା ସିଚୁଏସନ୍ ଯାଇଛି ଏ ଅବସ୍ଥା, ସେଥିପାଇଁ ଟ୍ରେନ୍ ଭିତରକୁ ଯିବା। ଏବେ ଟ୍ରେନ୍ ଭିତରେ ଅଛନ୍ତି ଆମର ତିନି ନୂଆ ସାଙ୍ଗ। ତାଙ୍କ ସହିତ ଟିକେ ମଜାମସ୍ତି କରିବା, ମିଶାମିଶି ହେବା। ଇଏ ଆମର ଶୁଭମ ବାବୁ, ଇଏ ହେଉଛନ୍ତି ତୁଷାର ବାବୁ, ଇଏ ହେଉଛନ୍ତି ଆମର ଅର୍ଜୁନ ପଣ୍ଡା, ଘରେ କରିବେ ଭଣ୍ଡା। ଆଉ ଅଛନ୍ତି ଜଣେ ଚନ୍ଦନ ଭାଇ, ରଘୁ ଭାଇ, ଇଏ ଆମର କାଳିଆ ବୁଆ, ଆମର ଗୋବିନ୍ଦ। ଟିକେ ହାଇ କରିଦେ ଗୋବିନ୍ଦ। କି ହସ ତମର! ଇଏ ତ ହେଉଛି ମୁଁ। ପାଗଟା ପୁରା ଚମ୍ପିଆନ ପାଗଟା ଦେଇଛି। କିଛି ସମୟ ପରେ ଏଇଠି କ'ଣ ବର୍ଷା ଆସିଲାଣି, ସେଠି ବର୍ଷା ହେଉଛି, କିନ୍ତୁ ୱେଦର ଭଲ ଅଛି। ଏବେ ଆସିଗଲା ଆମର ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରୁ ଏଠୁ ଆମେ ଚାଲି ଚାଲିକି ଯିବୁ, ସେଠୁ ଅଟୋରେ ବସିବୁ। ଏବେ ତିନି ତିନି ଲେଖା ଅଟୋରେ ଆମେ ବସିଛୁ। ଦୁଇଟି ଅଟୋ କରିଛୁ, 100 ଟଙ୍କା ଲେଖା ନେବ, ଦୁଇଟା ଅଟୋ 200 ଟଙ୍କା। ଏଠୁ ଆମେ ଯିବୁ ଓଲ୍ଡ ଦିଲ୍ଲୀ କି। ଓଲ୍ଡ ଦିଲ୍ଲୀରେ ଆମର ଟ୍ରେନ୍ ଅଛି ରାତି 8ଟାରେ। ସେଠି ଆମେ ବସିବୁ, ଖାଇବୁ, ପିଇବୁ, ମଉଜ କରିବୁ, ଟିକେ ମଜାମସ୍ତି କରିବୁ। ଓଲ୍ଡ ଦିଲ୍ଲୀକୁ ଟିକେ ଦେଖିବୁ କ'ଣ କ'ଣ ଅଛି। କିନ୍ତୁ ଆମେ ଆସିଲା ବେଳେ ଦିଲ୍ଲୀ ବୁଲିବୁ, ଏଇନେ କିଛି ଦିଲ୍ଲୀ ବୁଲିବାର ନାହିଁ। ଏଇଟା ଲାଲକିଲ୍ଲାର, ଏଇଟା ହେଉଛି ଗେଟ୍ଟା, ମାନେ ପାଚେରୀଟା। ଆମେ ଦୁଇ ସାଇଡ଼୍ରେ ଯାଉଛୁ। ସାଇଡ଼୍ରେ ରାସ୍ତାଟା ହେଇଛି, ବଢ଼ିଆ ଦେଖାଯାଉଛି। ଆସିଲା ବେଳେ ଆମେ ବୁଲିବୁ। ଏବେ ଆମର ଏଣ୍ଟ୍ରି ହେଇଛି ଓଲ୍ଡ ଦିଲ୍ଲୀରେ। ଓଲ୍ଡ ଦିଲ୍ଲୀର ଷ୍ଟେସନ୍ ଏଇଟା। ଏଇଠି ଆମେ ଯାଇକି ଟିକେଟ୍ କନଫର୍ମ ହେଇଛି କି ନାହିଁ ଦେଖିଦେବୁ। ଟ୍ରେନ୍ କେତେଟା ଅଛି, କ'ଣ ଲେଟ୍ ଅଛି କି ଫାଷ୍ଟ ଅଛି ଦେଖିଦେବୁ। ଦେଖି ସାରିଲା ପରେ ଯିବୁ ଖାଇ। ଆମର ବ୍ୟାଗ୍ ପତ୍ର ରଖା ହେଇଛି। ଏବେ ଚାଲନ୍ତୁ ଯିବା, ଟିକେ ଖାଇଦେବା। ଖାଇ ଦେଇକି ଟ୍ରେନ୍କୁ ଅପେକ୍ଷା କରିବା ସେଠି ବସିକି। ଏବେ ଆମର ଜାମ୍ମୁ ଭିତରେ ଏଣ୍ଟ୍ରି ହେଇଯାଇଛି। ଫୋନ୍ର ନେଟୱାର୍କ ପଳେଇଛି, କାହା ସହିତ କଥାବାର୍ତ୍ତା ବନ୍ଦ। ଜାମ୍ମୁରେ ଗଲେ ଆମେ ନୂଆ ସିମ୍ କିଣିବୁ। ସେଇଠି ପକେଇକି ଯିଏ ଯାହାର, ଆମେ 7 ଜଣ ଯାଇଛୁ, ମାତ୍ର ଦୁଇଟି ସିମ୍ କିଣିବୁ। ଗୋଟେ ସିମ୍କୁ 500 600 ଟଙ୍କା ଯାହା ବି ପଡ଼ିବ, ଯାହା ବି ଆମାଉଣ୍ଟ ଥିବ ସେଠି ଦେଇ ଦେଇକି କିଣିଦେବୁ। ତାପରେ ସେଇ ଘର ଲୋକଙ୍କ ସହିତ କଥା ହେବୁ। वाह, क्या नज़ारा है भाई! ମସ୍ତ ନଜାରା ଭାଇ। ସକାଳୁ ସକାଳୁ 5:30 ହେଇଛି, ଏମିତିଆ ନଜାରା କେଉଁଠି ଦେଖିବାକୁ ମିଳିବ? ଆମେ ପହଞ୍ଚିଛୁ ଜାମ୍ମୁରେ। ଜାମ୍ମୁରେ ବ୍ୟାଗ୍ ପତ୍ର ଥୋଇ ଆମକୁ ଭିତରକୁ ଏଣ୍ଟ୍ରି ମିଳିଲାନି। ଗୋଟେ ହୋଟେଲରେ ଆମେ ଯାଇକି ରହିଛୁ। କାଲି ଆମକୁ ରାତି 3ଟା 3:30ରେ ଆମକୁ ଏଣ୍ଟ୍ରି ମିଳିଯିବ। ଆମର ୱେଦର ଟିକେ ଅଲଗା। ଏଠି ଅନ୍ଧାର ହେଇଯିବା କଥା, 7ଟା ପରେ 8ଟା 1 ହେଲାଣି, କିନ୍ତୁ ଏଠି ଅନ୍ଧାର ହେଇନି। ଆମେ ହ୍ୟାଲୋ, ହାଇ, ନମସ୍କାର, ଶୁଭ ସକାଳ। ଏବେ ଆମର ସକାଳୁ ସକାଳୁ ହେଇଯାଇଛି। ଆମେ ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ। ସମସ୍ତେ ରୁମ୍ ଛାଡ଼ି ଦେଇଛୁ। ରୁମ୍ରୁ ଟାଟା ବାଏ ବାଏ କରିକି ସମସ୍ତେ ଚାଲିଲୁ। ଆମକୁ ଭିତରୁ ଏବେ ଏଣ୍ଟ୍ରି ମିଳିଯିବ। ତା ଭିତରେ ପାଣି ନଥିଲା, ବହୁତ କଷ୍ଟ ମଷ୍ଟରେ ଗାଧେଇଛୁ ଏଠି। ଥଣ୍ଡା ନାହିଁ ଜାମ୍ମୁ ବାହାରେ, କିନ୍ତୁ ଜାମ୍ମୁ ଭିତରକୁ ଗଲେ ଜଣାପଡ଼ିବ କେତେ ଥଣ୍ଡା ଅଛି।
हेलो गाइस, हम लोग रूम छोड़ के जा रहे हैं, फिर कब वापस मिलेंगे।
ଆମକୁ ଭିତରକୁ ଏଣ୍ଟ୍ରି ମିଳିଯାଇଛି। ଯାତ୍ରୀ ନିବାସ ଏଠି। ଏଠି ଆମେ ସାଙ୍ଗମାନେ ସବୁ ଲାଇନ୍ରେ ଠିଆ ହେଇଛନ୍ତି। ବ୍ୟାଗ୍ ଗୁଡ଼ାକ ଦେଇ ସବୁ ଆମର। ଏମାନେ ସବୁ ଭିତରକୁ ଯିବେ। ଆମେ ଚନ୍ଦନାଇର ମୋର ବାହାରେ ଅଛୁ। ସେଠି ଲେଡ଼ିସ୍, ସେପଟେ ଜେଣ୍ଟସ୍। ଆମକୁ ଲାଇନ୍ ମିଳିଯାଇଛି। ଲାଇନ୍ରେ ବହୁତ ଧକ୍କା ଧକ୍କି ବହୁତ ଅଛି। ଖରା ବି ପ୍ରବଳ ଜୋର ରହୁଛି, ସେଥିପାଇଁ ସେମାନେ ସବୁ ଏଇ ଭିତରେ ଅଛନ୍ତି। ମୁଁ ଏଇ ବାହାରେ ଠିଆ ହେଇଛି ବ୍ୟାଗ୍ ଜଗିକି। ସେମାନେ ଆଗ ଯିବେ ହେରି। ଏବେ ଆମେ ଭିତରକୁ ଏଣ୍ଟ୍ରି ହେଇଯାଇଛି। ଭିତରେ ଏଠି କ'ଣ ବହୁତ ଲୋକ। ଏଠି ମାଗଣା ଚା ଦିଆହେଉଛି, ସମସ୍ତେ ପିଉଛନ୍ତି ଚା ବିସ୍କୁଟ। ଆଉ ରାତିରେ କ'ଣ ମାଗଣା ଖାଇବାକୁ ଦିଆହେଉଛି ବୋଲି ଶୁଣୁଛୁ, ଦେଖିଲେ ଜଣାପଡ଼ିବ, ଆମେ ଜାଣିନୁ। ତେଣୁକରି ଆମକୁ ଗୋଟେ ବଡ଼ ହଲ୍ରେ ରହିଛୁ ଯାଇକି। ଆସନ୍ତୁ ଯିବା ସେଇ ହଲ୍ ଭିତରକୁ। ବଡ଼ ହଲ୍, ବଡ଼ ହଲ୍ ମାନେ ଗୋଟେ ଥରକରେ ବୋଧେ 700 800 କି 1000 ଲୋକ ରହୁଥିବେ। ଗଦି ଏଠି ମାଗଣା ମିଳୁନି, ପଇସା ଦେଲେ ଗଦି ଦେଉଛନ୍ତି। ଆମେ ଏଠି 7 ଜଣ ଆଇଛୁ, ସାତଟା ଗଦି ଆଣିଦେଇଛୁ, ଗୋଟେ ଜାଗା ସେପାରେଟ୍ କରିଦେଇଛୁ। ଖାଲି ଟିକେ କରେଣ୍ଟ ପାଇଁ ପ୍ରୋବ୍ଲେମ୍। ଆସନ୍ତୁ ଯିବା ଭିତରକୁ। ଏଇଠି ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ରଘୁ ଆଗରେ ଅଛି, ଶୁଭମ ବାବୁ ତା ଆଗରେ ଅଛନ୍ତି। ଏଠି କେତେ ଲୋକ ଶୋଇଛନ୍ତି, ବହୁତ ସାରା ଲୋକ। ଏସି ଲାଗିଛି 25ଟା କି 30ଟା, କିନ୍ତୁ ଜଣାପଡ଼ୁନି। ୟା ଭିତରେ ଗରମ ଯେ ପ୍ରବଳ, କିନ୍ତୁ ଫ୍ୟାନ୍ ହେବା ଦରକାର ହେଉଛି। ଏତେ ଲୋକ ୟା ଭିତରେ ଅଛନ୍ତି, ସେଥିପାଇଁ ବହୁତ ସାରା ଗରମ। ହ୍ୟାଲୋ ପଣ୍ଡା ବାବୁ ଆମର ବସିଛନ୍ତି, ଅର୍ଜୁନ ପଣ୍ଡା, ରଘୁ ଆଉ ଗୋବିନ୍ଦ ଇଏ ଆମର। ଆଉ ଇଏ ହେଉଛନ୍ତି ଚନ୍ଦନ ଭାଇ। ଖାଲି ଭଙ୍ଗାଭଙ୍ଗି କରି ପକାଉଛନ୍ତି, କାଢ଼ି ପକାଉଛନ୍ତି, ଭଙ୍ଗାଭଙ୍ଗି କରି ପକାଉଛନ୍ତି। ଏବେ ରାତ୍ରି 2:30 ହେଇଛି। ଆମେ ଗାଧେଇ ପାଧେଇ ରେଡ଼ି ବସ୍ ଷ୍ଟାଣ୍ଡକୁ ଯିବା ପାଇଁ। ଏବେ ଯିବା ଚାଲନ୍ତୁ। 3ଟା 1 ହେଲା। ଆମର ବସ୍ ଆମେ ଖୋଜି ଖୋଜି ହାଲିଆ ହେଇଥିଲୁ, କିନ୍ତୁ ଆମକୁ ବହୁତ ଖୋଜିଲା ପରେ ଆମ ବସ୍ ଆମକୁ ମିଳିଯାଇଛି।
ଆମେ ବସ୍ରେ ବସିଯାଇଛୁ। ମୁଁ ବାହାରୁ ଟିକେ ଆସିଛି ସୁଟ୍ କରିବାକୁ, କେତେ ଲୋକ ଅଛନ୍ତି, କିନ୍ତୁ ଏଠି ବହୁତ ସାରା ବସ୍ ଅଛି। ଏମିତି ଯିବ ଆମେ, ଦୁଇ ଦୁଇଟା ଗାଡ଼ି, ପୋଲିସ ଗାଡ଼ି ଆଗରେ, ମଝିରେ ବସ୍ ଗୁଡ଼ା ଲାଇନ୍ ହେଇକି ଯିବ। ଆସନ୍ତୁ ଯିବା। ସକାଳ 5:30 ସହିତ ଆମର ଗୁଡ଼୍ ମର୍ଣ୍ଣିଂ ହେଇଯାଇଛି। ବହୁତ ବଢ଼ିଆ ବଢ଼ିଆ ଭ୍ୟୁ। ଆମେ ଘୁମେଇ ଘୁମେଇ ଆଉଥିଲୁ, ଭ୍ୟୁ ବହୁତ ସାରା ଛାଡ଼ି ଦେଇଛୁ, କିନ୍ତୁ ଏଠୁ ଆମର ଭ୍ୟୁ ଦେଖା ଆରମ୍ଭ ହେଲା। ବହୁତ ମଜା ଲାଗୁଛି। ବସ୍ରେ ଖାଲି ଘାଟି ଉପରେ ଯାଉଛୁ, ପୁରା ସାଇଡ଼୍ରେ ସାଇଡ଼୍ରେ। ଯଦି ବସ୍ ଲେଉଟିଲା, ତାହେଲେ ପୁରା ତଳକୁ, ଓମ୍ ନମଃ ଶିବାୟ ସ୍ୱାହା। ତାପରେ କିନ୍ତୁ ଭ୍ୟୁ ବହୁତ ବଢ଼ିଆ, ମାନେ ପୁରା ପଇସା ଉଠିଯିବ। ଆପଣ ଆସିବେ ଏଠିକି, ବହୁତ ମଜା ଲାଗିବ। ମାନେ ଜାମ୍ମୁ ଏମିତିଆ ଗୋଟେ ଜାଗା, ଖାଲି ପାହାଡ଼ ହିଁ ପାହାଡ଼, ଆଉ ଭ୍ୟୁ ଦେଖିବା ପାଇଁ ମସ୍ତ, ଫଟୋ ଫଟୋ ଉଠେଇବେ, ମଜା ଲାଗିବ। ଆମେ ଯାଉଛୁ ଫିଲହାଲ କେଉଁଠି? ଅମରନାଥ। ଅମରନାଥରେ ଦର୍ଶନ କରିବୁ ପ୍ରଭୁ। ସେଠି ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଆସନ୍ତୁ ଯିବା, ଆପଣ ଭ୍ୟୁର ଉପଭୋଗ କରନ୍ତୁ। ଏଇଠି ଆଗରେ କେଉଁଠି ଗୋଟେ ଲଙ୍ଗର ଅଛି। ଏଇଠି ଆମେ ଓହ୍ଲେଇ ଦେଇଛନ୍ତି ବସ୍ ବାଲା। ଏଇଠି ଅଧଘଣ୍ଟା 45 ମିନିଟ୍ର ସମୟ ଦେଇଛନ୍ତି। ଆସନ୍ତୁ ଯିବା, ସେ ଲଙ୍ଗରରେ କ'ଣ ଖାଇବା। କିନ୍ତୁ ଖାଇବା ସମୟରେ ବହୁତ ଗହଳି, ସେଥିପାଇଁ ସୁଟିଂ ଫୁଟିଂ କରିହେଇନି। ଆସନ୍ତୁ, ଏଇଟା ପୁରା ପ୍ରପର୍, ମାନେ ସେଇ ଯେଉଁ ଆମେ NH ଠିଆ ହେଇକି ମୁଁ ସଟ୍ଟା ନେଇଛି। ବହୁତ ବଢ଼ିଆ ସଟ୍ଟା, ମସ୍ତ ଦେଖାଯାଉଛି। ପୁରା ଚାରିଆଡ଼େ ପାହାଡ଼, ମୁଁ ଖାଲି ମଝିରେ ଆମେ ଅଛୁ। ଆଉ ଏଠି ବହୁତ ଆର୍ମି ଚେକିଂ ହେଉଛି, ଆର୍ମି ଗାଡ଼ି ଖାଲି ଆମ ଆଗରେ। ଆର୍ମି ବହୁତ ଚେକିଂ ହେଉଛି, ପଛରେ ବହୁତ ଚେକିଂ ହେଉଛି। ଚେକିଂ ବହୁତ ଦରକାର। ଏଠି I card ଧରିକି ବୁଲିବା କମ୍ପଲସରି, ନହେଲେ ନାହିଁ I card ନଥିଲେ ଭାଇ ତୁମକୁ ସିଧା ଠୋକିଦେବେ। ଏବେ ଆମର ପେହେଲଗାଁव ଭିତରେ ଏଣ୍ଟ୍ରି ହେଇଛି। ଆମକୁ ବସ୍ ଓହ୍ଲେଇ ଦେଇଛି। ଏଠି ଟିକେ ଝିପଝିପ ହେଇକି ବର୍ଷା ହେଉଛି, ଏଠି ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଆମେ ହାଫ୍ ପ୍ୟାଣ୍ଟ ଗଞ୍ଜିରେ ଅଛୁ। ଏଠୁ ଯିବୁ ଆମେ ପେହେଲଗାଁଠି କ'ଣ ଟେଣ୍ଟ ଲାଗିଛି, ସେଠି ଟେଣ୍ଟ ଫେଣ୍ଟ ବୁକିଂ କରିକି ଟେଣ୍ଟରେ ରହିବୁ। ଆମେ ଡିସାଇଡ଼୍ କରୁଛୁ ଯେ ଗୋଟେ ଟେଣ୍ଟ ପୁରା ନେଇଯିବୁ। ଗୋଟେ ଟେଣ୍ଟ ପ୍ରାୟ ହାରାହାରି 6000 ଟଙ୍କା ଆସିବ। ସେଥିରେ 10 ଜଣ ରହିପାରିବେ। ଆମେ ତ 7 ଜଣ ଅଛୁ, କିନ୍ତୁ ଆରାମସେ ରହିହେଇଯିବ। ଆମେ ନେଇଯିବୁ ଗୋଟେ ଟେଣ୍ଟ, ଆରାମସେ ରହିବୁ। ଏଠି ସବୁ ଲୋକ ଯାଉଛନ୍ତି, ଆଗରେ ସବୁ ଗୋବିନ୍ଦ ହେରିକା। ୱାଓ, କି ଭ୍ୟୁ ଭାଇ, ମସ୍ତ ଝରଣା ଆଉ ପୁରା ଥଣ୍ଡା ପାଣି। ଏଠି ବର୍ଷା ହେଉଛି ଟିକେ ଟିକେ। ଏଠି ଟିକେ ଫଟୋ ଫଟୋ ଟିକେ ଉଠେଇଦେଲୁ ଆମେ, ଉଠେଇକି ଏବେ ଯାଉଛୁ। ଟେଣ୍ଟ ବୁକିଂ ସରିଛି। ଟେଣ୍ଟ ବୁକିଂ କରିକି ମୁଁ ପଇସା ଦେଇ ଦେଇକି ପୁରା ଫୁଲ୍ ପେମେଣ୍ଟ କରିକି ଟୋକନ୍ ନେଇ ପଳେଇ ଆସିଲି। ଗୋଟେ ଟେଣ୍ଟ ପୁରା ନେଇଯାଇଛୁ ଆମେ, 7 ଜଣ ରହିବୁ। ତା ଭିତରେ କମ୍ବଳ କନ୍ଥା ସବୁ ଦେଇଛି, ଆମେ ଘୋଡ଼େଇକି ଶୋଇବୁ, ଖାଇବା ପିଇବା କିଛି ନାହିଁ। ଚାଲନ୍ତୁ ଆଗ ଯାଇକି ଟିକେ ରେଷ୍ଟ ନେବା। ଏଠି ପୁରା ବହୁତ ସାରା ଟେଣ୍ଟ ଅଛି, ମାନେ ଟେଣ୍ଟ ମାନେ ହୋଟେଲଠୁ ବି ମାନେ ବହୁତ ବଢ଼ିଆ, କିନ୍ତୁ ମଜା ଲାଗିବ ରହିବାକୁ। କିନ୍ତୁ ଏଇଠି ରୁମ୍ ଖୋଜିବାକୁ ହେଲେ, ଟେଣ୍ଟ ଖୋଜିବାକୁ ହେଲେ ଆପଣଙ୍କୁ ଯିଏ ଟେଣ୍ଟ ଆପଣଙ୍କୁ ବୁଝିଥିବ ତା ପଛେ ପଛେ ଯିବାକୁ ପଡ଼ିବ। ତେଣୁକରି ମୁଁ ଯେଉଁ ୟେଲୋ କଲର୍ ଭାଇ ପିନ୍ଧିଛନ୍ତି, ମୁଁ ତାଙ୍କରି ପଛେ ପଛେ ଯାଉଛି, କିନ୍ତୁ ଜାଣିପାରୁନି କେଉଁଟା ଆମର। ମୁଁ ଚାରିଆଡ଼େ ଖାଲି ଖୋଜି ହେଉଛି ଡହଳ ବିକଳ ହେଇକି। ଫାଇନାଲି ଆମକୁ ଆମ ରୁମ୍ ମିଳିଗଲା। ଏଇ ଯେଉଁ ବ୍ଲୁ କଲର୍ ଦେଖାଯାଉଛି ପାର୍ଲରଟା, ସେଇଠି ଏମାନେ ଅଛନ୍ତି। ଆସନ୍ତୁ, ସେମାନେ କ'ଣ କରୁଛନ୍ତି ଦେଖିବା। ମୋତେ ଛାଡ଼ି ଦେଇ ଏକୁଟିଆ ଆସିଲେ। ଆଉ ଭାଇ, ସମସ୍ତେ ପୁରା ରେଷ୍ଟ ନେଲେଣି। ଆୟ ଆୟ ଆୟ। ଏ ଭିଡ଼ିଓ ଦେଖିଲା ବେଳକୁ ଆମେ ଆଉ ଗୋଟେ ଅଲରେଡ଼ି ଟ୍ରିପ୍ ଷ୍ଟାର୍ଟ କରିଦେଇଥିବୁ, ତେଣୁ କରିକି ବହୁତ ଲେଟ୍ରେ ମୁଁ ଏ ଭିଡ଼ିଓଟା ଛାଡ଼ିବି, ଏଡ଼ିଟ୍ ଫେଡ଼ିଟ୍ କରିକି ପୁରା ମସ୍ତ ମାର୍କାରେ। ଆଜି ପାଇଁ ଏତିକି। କାଲି ସକାଳୁ ପୁଣି ଆପଣଙ୍କ ସହିତ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।